ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1011 ଆକ୍ରାନ୍ତ। ରାଜ୍ୟରେ ଗତକାଲି 1011 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,04,908କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 138 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 114, ବଲାଙ୍ଗୀର 81, କଟକ 78, ମୟୂରଭଞ୍ଜ 76, ବାଲେଶ୍ୱର 45, ଜଗତସିଂହପୁର 45, କେନ୍ଦ୍ରାପଡ଼ା 43, କଳାହାଣ୍ଡି 40, ସୁନ୍ଦରଗଡ଼ 39, ବରଗଡ଼ 34, ନୂଆପଡ଼ା 29, ଯାଜପୁର 28, ପୁରୀ 26, ଢେଙ୍କାନାଳ 24, କେନ୍ଦୁଝର 20, ନବରଙ୍ଗପୁର 19, ଝାରସୁଗୁଡ଼ା 18, ସମ୍ବଲପୁର 16, ଗଞ୍ଜାମ 12, ନୟାଗଡ଼ 12, ଭଦ୍ରକ 10, କନ୍ଧମାଳ 10, କୋରାପୁଟ 9, ସୋନପୁର 9, ମାଲକାନଗିରି 5, ଦେବଗଡ଼ 3, ରାୟଗଡ଼ା 3, ଗଜପତି 2 ଏବଂ ଷ୍ଟେଟ୍ ପୁଲରୁ 23 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ନାଗାର୍ଜୁନ ବେଶରେ ଦାମୋଦର। 12 ମାସ ପାଇଁ ଶ୍ରୀ ଜଗନ୍ନାଥଙ୍କର 12ଟି ସ୍ୱତନ୍ତ୍ର ନାମ ଅଛି। ସେହି ଅନୁସାରେ ତାଙ୍କର କାର୍ତ୍ତିକ ମାସର ନାମ ଦାମୋଦର। ଦାମର ଅର୍ଥ ରଜ୍ଜୁ ବା ଦଉଡ଼ି, ଉଦର ଅର୍ଥ ପେଟ। ଦ୍ୱାପର ଯୁଗରେ ବାଳକ ଶ୍ରୀକୃଷ୍ଣ ଦୁଷ୍ଟ ହେବାରୁ ତାଙ୍କର ଅଣ୍ଟାରେ ଦଉଡ଼ି ବାନ୍ଧି ତାହାଙ୍କୁ ଗୋଟିଏ ଢିଙ୍କି ସହିତ ବାନ୍ଧି ଦେଇଥିଲେ ମା ଯଶୋଦା। ସେହି ଦଉଡ଼ି ବନ୍ଧା ଥିବା ଅବସ୍ଥାରେ କୃଷ୍ଣ ଦୁଇଟି ଅର୍ଜୁନ ଗଛ ଫାଙ୍କ ଦେଇ ଗଳି ଚାଲିଯିବା ବେଳେ ଢିଙ୍କିଟି ଦୁଇ ଗଛ ମଝିରେ ଲାଗିଗଲା। ସେ ଜୋରରେ ଭିଡ଼ି ଦେବାରୁ ଗଛ ଦୁଇଟି ଉପୁଡ଼ି ପଡ଼ିଲା। ପ୍ରକୃତରେ ସେହି ଯାଆଁଳା ଅର୍ଜୁନ ଗଛ ଥିଲେ କୁବେରଙ୍କର ଦୁଇ ପୁଅ ନଳକୁବର ଓ ମଣିଗ୍ରୀବ। ଧନ ଗର୍ବରେ ମତ ହୋଇ ଦୁହେଁ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିବେଚନା କରିପାରୁ ନଥିଲେ। ତେଣୁ ନାରଦ ସେହି ଦୁହିଁଙ୍କୁ ଅଭିଶାପ ଦେଇଥିଲେ। ସେହି ଅଭିଶାପ ଫଳରେ ଦୁହେଁ ମର୍ତ୍ତ୍ୟରେ ଯାଆଁଳା ଅର୍ଜୁନ ଗଛ ରୂପେ ଜାତ ହୋଇଥିଲେ। କୃଷ୍ଣ ତାହାକୁ ଉପାଡ଼ି ଦେବା ଫଳରେ ସେମାନେ ଅଭିଶାପରୁ ମୁକ୍ତ ହେଲେ। ସେହି ଦିନଠାରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହୋଇଗଲା ଦାମୋଦର। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବେଶ ହୁଏ, ତାହାର ନାମ ରାଧା ଦାମୋଦର ବେଶ। ପରବର୍ତ୍ତୀଟି ହେଲା କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କଲା ଏନସିବି। କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନସିବି ପକ୍ଷରୁ କୁହାଯାଇଛି ଯେ ଉଭୟ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଗଞ୍ଜେଇ ସେବନ କରୁଥିବାର ସ୍ୱୀକାର କରିଛନ୍ତି। ଉଭୟଙ୍କ ଘର ଓ ଅଫିସରେ ଚଢ଼ାଉ କରାଯାଇ 86.5 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ତେବେ ବର୍ତ୍ତମାନ କେବଳ ଭାରତୀଙ୍କୁ ଗିରଫ କରାଯାଇଥିବା ବେଳେ ହର୍ଷଙ୍କୁ ପଚରାଉଚରା ଚାଲିଛି। ଭାରତୀ ଓ ତାଙ୍କ ସ୍ୱାମୀଙ୍କ ଉପରେ ନିଷିଦ୍ଧ ଡ୍ରଗ୍ସ ନେଉଥିବାର ଅଭିଯୋଗ ହେବା ପରେ ଏନସିବି ତାଙ୍କ ଘରେ ଚଢ଼ାଉ କରିଥିଲା। ଭାରତୀଙ୍କ ପୂର୍ବରୁ ଅଭିନେତା ଅର୍ଜୁନ ରାମପାଲଙ୍କ ଘରେ ଚଢ଼ାଉ କରିଥିଲା ଏନସିବି। ତାଙ୍କ ସହ ତାଙ୍କ ଗର୍ଲଫ୍ରେଣ୍ଡ ଗେବ୍ରିଏଲା ଡେମୋଟ୍ରିଏଡ୍ସକୁ ମଧ୍ୟ ପଚରାଉଚରା ପାଇଁ ଏନସିବି ସମନ ପଠାଇଥିଲା। ତେବେ ଏପର୍ଯ୍ୟନ୍ତ ଏନସିବି ବଲିଉଡର ବହୁ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ଘରେ ଚଢ଼ାଉ କରିସାରିଛି। ପରବର୍ତ୍ତୀଟି ହେଲା ଆଜି ଗୃହ ମୁଲତବୀ। ସ୍କୁଲ ବନ୍ଦ ପ୍ରସଙ୍ଗରେ ସରକାରୀ ଦଳ ମୁଖ୍ୟ ସଚେତକ ଆଣିବେ ପ୍ରସ୍ତାବ। ବାରମ୍ବାର ମୁଲତବୀ ପରେ ଆଜି ବିଧାନସଭାକୁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ସରକାର ଦଳ ମୁଖ୍ୟ ସଚେତକ ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ ଆଣିବେ, ଆଉ ସେ ପ୍ରସ୍ତାବ ଉପରେ ଆଲୋଚନା ହେବ। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି ଆଉ କୌଣସି ପ୍ରସଙ୍ଗରେ ଆଲୋଚନା ହେବ ନାହିଁ। ରାଜ୍ୟରେ ୟୁପି ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଗତକାଲି ବିରୋଧୀ ହଟ୍ଟଗୋଳ କରିଥିଲେ। ଅପରାହ୍ନ ଅଧିବେଶନରେ ମଧ୍ୟ ଗୃହରେ ବିଜେପି ଓ କଂଗ୍ରେସ ବିଧାୟକ ହୋ ହଲ୍ଲା ଓ ପାଟିତୁଣ୍ଡ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ଥିବା କାଚରେ ମୁଣ୍ଡ ପିଟିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। କଂଗ୍ରେସ ବିଧାୟକ ତାରା ବାହିନୀପତି ବିଧାନସଭାରେ ଧମକ ଦେଇଥିଲେ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ସେ ଆତ୍ମହତ୍ୟା କରିବେ ଏବଂ ବେକ କାଟି ମରିବେ ବୋଲି କହିଥିଲେ। ଏହାପରେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। 14,000 ସ୍କୁଲ ବନ୍ଦ ହେଲେ ପିଲା କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ପରବର୍ତ୍ତୀଟି ହେଲା ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ପାଇଁ ତାମିଲନାଡୁରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ତାମିଲନାଡୁର ରାଜଧାନୀ ଚେନ୍ନାଇରେ ପହଞ୍ଚିଛନ୍ତି। ଚେନ୍ନାଇରେ ରହି ସେ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହା ସହ ଅମିତ ଶାହା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମଜି ରାମଚନ୍ଦ୍ରନ ଏବଂ ଜୟଲଲିତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ବୋଲି ଜଣାପଡ଼ିଛି। ଗସ୍ତ ପୂର୍ବରୁ ଗୃହମନ୍ତ୍ରୀ ଶୁକ୍ରବାର ଟ୍ୱିଟ୍ କରି ନିଜର ପୁରା କାର୍ଯ୍ୟକ୍ରମ ବିଷୟରେ ଜଣାଇଥିଲେ। ସେ ଲେଖିଥିଲେ ଯେ ମୁଁ ଆସନ୍ତାକାଲି ତାମିଲନାଡୁରେ ରହିବି। ସେଠାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବି। ତେବେ ଅମିତ ଶାହ ସୁପରଷ୍ଟାର ରଜନୀକାନ୍ତଙ୍କୁ ମଧ୍ୟ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ଆରମ୍ଭରେ ତାମିଲନାଡୁରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କ ଏହି ଗସ୍ତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରୀକ୍ଷା ବଢ଼ାଇବା ପାଇଁ କହିଲା କେନ୍ଦ୍ର। କିଛି ଦିନ ହେବ କମ୍ ଥିବା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭାରତରେ କରୋନାର ଦ୍ୱିତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ଆଶଙ୍କା କରୁଥିବା ବେଳେ ଅନେକ ସ୍ଥାନରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରୀକ୍ଷା ବଢ଼ାଇବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଏଭଳି ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ୟୁରୋପୀୟ ଏବଂ ଆମେରିକୀୟ ଦେଶମାନଙ୍କରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଭାରତର କିଛି ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, ଗୋଟିଏ ସମୟରେ ଆରବ ସାଗର, ବଙ୍ଗୋପସାଗରରେ ଲଘୁଚାପ, ତାମିଲନାଡୁ, ଆନ୍ଧ୍ର, ଓଡ଼ିଶାରେ ବର୍ଷା ସମ୍ଭାବନା। ଗୋଟିଏ ସମୟରେ ଦେଶ ଦୁଇଟି ଲଘୁଚାପ ସମ୍ମୁଖୀନ ହେବାକୁ ଯାଉଛି। ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଅନ୍ୟଟି ଆରବ ସାଗରରେ ସୃଷ୍ଟି ହୋଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପଶ୍ଚିମ ଦିଗ ଆଡ଼କୁ ମୁହାଁଉଥିବାରୁ ତାହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଭାରତ ମହାସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 23, 24 ତାରିଖ ବେଳକୁ ତାମିଲନାଡୁରେ ଏବଂ ଆନ୍ଧ୍ରପ୍ରଦେଶରେ 25 ଓ 26ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ପୁଣି ଦେଶର ବିଭିନ୍ନ ସ୍ଥାନରେ ଫେରୁଛି ଲକଡାଉନ। ଗୁଜରାଟରେ ସୋମବାର ସକାଳ 6ଟା ଯାଏଁ କର୍ଫ୍ୟୁ ଜାରି। ମଧ୍ୟପ୍ରଦେଶରେ ରାତ୍ରିକାଳୀନ କର୍ଫ୍ୟୁ। ଦିଲ୍ଲୀରେ ପରିସ୍ଥିତି ଅସମ୍ଭାଳ। ଦେଶର ବିଭିନ୍ନ ରାଜ୍ୟକୁ କରୋନା ସଂକ୍ରମଣ ଫେରିବା ପରେ ଲକଡାଉନ ଫେରିଛି। ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ପ୍ରତିଦିନ ହଜାର ହଜାର ସଂଖ୍ୟକ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଙ୍କଟ ବଢ଼ିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ତାଲା ବନ୍ଦ ଘୋଷଣା କରାଯାଇଛି। ଗୁଜରାଟରେ ଆଜିଠାରୁ ଜାରି ହୋଇଥିବା କର୍ଫ୍ୟୁକୁ ସୋମବାର ଯାଏଁ ବଳବତ୍ତର ରଖାଯାଇଛି। ହେଲେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଲକଡାଉନର ଆବଶ୍ୟକତା ନାହିଁ। ରାଜ୍ୟରେ ସଂକ୍ରମଣ ହାର କମ୍ ରହିଛି। ଲୋକେ ସତର୍କ ରହିଲେ କରୋନାକୁ ରୋକି ହେବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 46ଟି ସାଗରମାଳା ପ୍ରକଳ୍ପର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 57,379 କୋଟି ବ୍ୟୟରେ କାର୍ଯ୍ୟକାରୀ ହେଉଛି ଏହି ପ୍ରକଳ୍ପ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଶନିବାର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରାଳୟ ଏବଂ ପାରାଦୀପ ବନ୍ଦରର ଅଧ୍ୟକ୍ଷଙ୍କ ସହ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଓଡ଼ିଶାରେ 57,379 କୋଟି ବ୍ୟୟରେ କାର୍ଯ୍ୟକାରୀ ହେଉଥିବା 46ଟି ସାଗରମାଳା ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ ଏହି ପ୍ରକଳ୍ପର କାର୍ଯ୍ୟକାରୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ସାଗରମାଳା ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବା ପରେ ଶ୍ରୀ ପ୍ରଧାନ କହିଛନ୍ତି, ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଭାରତ ସରକାରଙ୍କ 46ଟି ସାଗରମାଳା ପ୍ରକଳ୍ପ ମଧ୍ୟରୁ 5006 କୋଟି ଟଙ୍କା ମୂଲ୍ୟର 14ଟି ପ୍ରକଳ୍ପର କାମ ଶେଷ ହୋଇଛି। 33,254 କୋଟି ଟଙ୍କା ମୂଲ୍ୟର 22ଟି ପ୍ରକଳ୍ପ କ୍ରିୟାନ୍ୱୟନ ପ୍ରକ୍ରିୟାରେ ଅଛି ଏବଂ 19,059 କୋଟି ଟଙ୍କା ମୂଲ୍ୟର 10ଟି ପ୍ରକଳ୍ପର ନିର୍ମାଣ କାମ କରାଯାଉଛି। ପରବର୍ତ୍ତୀଟି ହେଲା, ବିଦେଶୀ କରୋନା ଟିକାକୁ ନେଇ ଏମିତି କହିଲେ ବିଶେଷଜ୍ଞ। ଭାରତରେ ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ଓ ଅନ୍ୟ ଟିକାଗୁଡ଼ିକୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ରଖାଯାଇପାରିବ। ଭାରତର ସ୍ଥିତିକୁ ଦେଖି ଏହି ଟିକାକୁ ପ୍ରସ୍ତୁତ କରାଯାଉଛି। ତେବେ ବିଦେଶରୁ ଆସୁଥିବା କରୋନା ଟିକାଗୁଡ଼ିକକୁ ସଂରକ୍ଷଣ କରି ରଖିବା କଷ୍ଟକର ହେବ। -70 ଡିଗ୍ରୀରେ ଭ୍ୟାକ୍ସିନ୍ ରଖିବା ଆମ ପାଇଁ ଅସୁବିଧା ହୋଇପାରେ ବୋଲି ସମ୍ ହସ୍ପିଟାଲର କୋଭାକ୍ସିନ୍ ଟିକା ମାନବ ପରୀକ୍ଷଣ ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ କହିଛନ୍ତି। ଡାକ୍ତର ରାଓଙ୍କ କହିବା ଅନୁସାରେ, ଶିଶୁ ଓ ଗର୍ଭବତୀମାନଙ୍କୁ ଦିଆଯାଉଥିବା ଟିକାଗୁଡ଼ିକୁ ରଖିବା ପାଇଁ ଆବଶ୍ୟକ ହେଉଥିବା କୋଲ୍ଡ ଚେନ୍ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ନାହିଁ। 5% ଜନସଂଖ୍ୟା ପାଇଁ ଆବଶ୍ୟକ ହେଉଥିବା କୋଲ୍ଡ ଚେନ୍ ଯଥେଷ୍ଟ ପରିମାଣରେ ନାହିଁ। ସେ ପରିସ୍ଥିତିରେ ବିଦେଶୀ ଟିକା ପାଇଁ ଦରକାର ହେଉଥିବା -70 ଡିଗ୍ରୀର କୋଲ୍ଡ ଚେନ୍ କଷ୍ଟକର ହୋଇପାରେ। ଏଥିପାଇଁ ବୃହତ୍ ପରିମାଣର କୋଲ୍ଡ ଚେନ୍ ଆବଶ୍ୟକ ରହିଛି ବୋଲି ଡାକ୍ତର ରାଓ କହିଛନ୍ତି। ଡାକ୍ତର ରାଓ ଆହୁରି କହିଛନ୍ତି, ଅନ୍ୟପଟେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କୋଭିଡ ଟିକା ପହଞ୍ଚିବା ପାଇଁ କୋଲ୍ଡ ଚେନ୍ କ୍ୟାରିୟର ଓଡ଼ିଶାରେ ରହିଛି। ଭୁବନେଶ୍ୱର ଠାରୁ ଓଡ଼ିଶାର ଯେକୌଣସି ସ୍ଥାନକୁ ଟିକା ପହଞ୍ଚାଇ ଯାଇପାରିବ। କିନ୍ତୁ ଅଧିକ ପରିମାଣରେ ଟିକା ନେବା ପାଇଁ ଅଧିକ ଯତ୍ନବାନ ହେବାକୁ ପଡ଼ିବ।